ହୋ, ଟଙ୍କା ନେଇ ଯାଇଥିଲ ପରା, ଆଣିଲନି କେମିତି?
କିଣିବାକୁ ଇଚ୍ଛା ହେଲାନି।
ଏମିତି କେମିତି ଇଚ୍ଛା ହବନି? ଆଜି ପରା ସାବିତ୍ରୀ।
ମୁଁ ସାବିତ୍ରୀରେ ନୂଆ ଲୁଗା ପିନ୍ଧିବା କଣ ନିହାତି ଦରକାର?
ବାପା!
ଲୋ ମା, ଏଙ୍କର କଣ ହେତୁ ବୁଲି ଜାଣିନା? ସତକୁ ସତ ଗୋଟିଏ ନାଲି ପାଣି ଚଢେଇ ଦେଇ ଆସିଛନ୍ତି।
ମୁଁ ନାଲି ପାଣି ଚଢେଇଛି ବୋଲି ତମର କଣ ମନେ ହଉଛି?
ତାହେଲେ ଏମିତି କଥା ସବୁ କହୁଛ କାହିଁକି? ବୋଉ ଆଉ ମୁଁ ସଧବା ନାରୀ, ସାବିତ୍ରୀ ନୂଆ ଲୁଗା ପିନ୍ଧିବନି କେମିତି?
ସଧବା ନାରୀ କଣ ବିଧବା ହେଇପାରିବେନି?
ବାପା!
ଲୋ ମା, ୟାଙ୍କୁ ସତକୁ ସତ କରି ପାଗଳା କୁକୁର କାମୁଡ଼ି ଦେଇଛି ନା କଣ? ଅಯ್ୟୋ, ସଧବା ନାରୀ ବିଧବା କେମିତି ହେବେ? କଣ ସ୍ୱାମୀ ବଞ୍ଚି ଥାଉ ଥାଉ ବିଧବା ହେଇଯିବେ?
ବିଧବା ହେଇଯିବା ଉଚିତ। ଏ ବୟସରେ ଯାହାର ବଢିଲା ପୁଅ ବୋହୂକୁ ଏକା କରି ଆରପାରିକୁ ଚାଲି ଯାଇପାରେ, ସେଭଳି ମଣିଷକୁ ସ୍ୱାମୀ ଭାବେ ପୂଜା କରି ସାବିତ୍ରୀ ବ୍ରତ ପାଳନ କରିବାରେ କି ମୂଲ୍ୟ ଅଛି?
ବାପା, ବାପା, ତ କଣ କହିଲେ ଆଉ କହିଲେ? ଆଉ ତ କୁହନ୍ତୁ ନା ବାପା, ତମ ପୁଅ
ମରିଯାଇଛି, ମରିଯାଇଛି ମୋ ପୁଅ। ତୁ ବର୍ତ୍ତମାନ ବିଧବା, ଆଉ ସ୍ୱାମୀ ମଲା ପରେ ତୁ କେମିତି ନୂଆ ଲୁଗା ପିନ୍ଧି ସାବିତ୍ରୀ ଓଷା କରିବୁ ଯେ ମୁଁ ତୋ ପାଇଁ ନୂଆ ଲୁଗା, ଶଙ୍ଖା, ସିନ୍ଦୁର କିଣି ଆଣି ଆସିଥାନ୍ତି?
ମିଛ! ଏମିତି ସେ ମରିଯିବେ? ବାହାଘର ମାତ୍ର 2 ବର୍ଷ ହେଇଛି, ଅର୍ଥର ଅଭାବ ଯୋଗୁଁ ମା ହେଇପାରିନି, ବୋଉଙ୍କର ଟ୍ୟୁମର ଅପରେସନ ହେଇନି, ମୋ ଆଖିର ଚିକିତ୍ସା ପର୍ଯ୍ୟନ୍ତ ହେଇପାରିନି। ଡକ୍ଟର କହୁଛନ୍ତି କୋଉଦିନ ଦୃଷ୍ଟି ଶକ୍ତି ହରେଇ ମୋ ଅନ୍ଧୁଣି ଯାଇପାରେ। ଆଜି ଘଣ୍ଟା ଅଧା ଭାଙ୍ଗି ଯାଇଛି, ମରାମତି ହେଇପାରିନି। ଏସବୁ କାମ ତ ପୁଅ କରିବି ବାର ବାର କହିଯାଇଛନ୍ତି। ଏତେ ସବୁ ବାକି ଥିବ ତ ପୁଅ ମରିଯିବେ କେମିତି?
ଆଉ କଣ ବାପା ହେଇ ପୁଅର ମରଣ କଥା ମୁଁ ବିଚାର କରିପାରିବି?
ଓ, ତମେ କହିବ, କାରଣ ନାଟକ ତାମସା କରି କରି ତମର ସେ ମୁଣ୍ଡଟା ଖରାପ ହେଇଗଲାଣି। ହୟ, ବାହାରେ ବୁଲି ବୁଲି ନାଟକ ବାଲା କରୁଛ ବୋଲି ଆସିକି ତ ଘରେ ନାଟକ କରିବ, ତମ ନାଟକର ସଂଳାପ ଅଛି ଆମକୁ ଶୁଣେଇବ। ମୁଁ ଯାହା ଦେଖୁଛି ତମ ମୁହଁରୁ ଲାଜ ସରମ ସବୁ କୁଆଡେ ଛାଡିଗଲାଣି।
ବୋଉ, ବାପା ନିହାତି ଅନ୍ୟାୟ। ଆଜି ପରେ ବାପାଙ୍କୁ କେବେ କ୍ଷମା ଦେବିନି। ଆଜି ବାପା ନାଟ ଆଖଡ଼ା ସବୁ ବନ୍ଦ। ତମ ସାଥ ବୋଉ।
ଅଛି ମା, ତୋ ସାଙ୍ଗରେ ଅଛି, ଥିଲି, ଥିବି।
Excuse me. ଆପଣମାନେ ଯାହା ବି କହୁଥିଲେ କାହିଁକି, ଦୁର୍ଘଟଣା ହିଁ ଦୁର୍ଘଟଣା। ତାକୁ ବଦଳାଇବା ଶକ୍ତି ଆମ ପାଖରେ କାହାର ନାହିଁ।
ଥାନା ବାବୁ, ଆପଣ?
ଚପରି ବାବୁ ଯାହା କହୁଛନ୍ତି ତା କୌଣସି ନାଟକର ସଂଳାପ ନୁହେଁ କି ମିଛ ମନଗଢ଼ା କାହାଣୀ ନୁହେଁ। ସବୁ ସତ ଆଉ ବାସ୍ତବ।
କଣ କହିଲେ ଥାନା ବାବୁ? ବାପା ଯାହା କହୁଛନ୍ତି ସେ ସବୁ ସତ ଆଉ ବାସ୍ତବ?
ଜଟଣୀ ଖସିଲି ମନ୍ଦିର ପାଖରେ କାର ଭିତରେ ବସିଥିବା ସମୟରେ ଆଉ ପ୍ରତ୍ୟକ୍ଷଦର୍ଶୀମାନେ କହିବା ଅନୁସାରେ କାର ଭିତରୁ ବମ୍ ଫୁଟିଥିଲା, ଆଉ ସେ ବମ୍ ବିସ୍ଫୋରଣରେ ରମେଶ ମହାପାତ୍ରଙ୍କର ମୃତ୍ୟୁ ହେଇଯାଇଛି।
ନାଇଁ ନାଇଁ ଥାନା ବାବୁ, ମୋ ପୁଅର କିଛି ହେଇନଥିବ, ମୋ ପୁଅ ଭଲରେ ଥିବ। ଆପଣ ଟିକେ ଯାଆନ୍ତୁ ଦେଖି। ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡ଼ି ମୁଁ ନେଉଟାଉଛି, ଆପଣ ମୋ ପୁଅକୁ ଟିକେ ମେଡିକାଲ ନେଇଯାଆନ୍ତୁ।
ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସତ କହୁଛି। ତା ଛଡ଼ା ମରିବା ଖବରକୁ ନେଇ ପୋଲିସ କେବେ ଭୁଲ ତଥ୍ୟ ଦିଏନି। ଆପଣଙ୍କ ପୁଅଙ୍କର ଡେଥ୍ ହେଇଯାଇଛି ଜାଣି ସାରିଲା ପରେ ଆମେ ଚପରି ବାବୁ ଥାନାକୁ ରଖି ଡେଡ୍ ବଡିକୁ ପୋଷ୍ଟମର୍ଟମ କରିସାରିଛୁ।
ସାର୍, ଡେଡ୍ ବଡି ଏଇଠି ରଖିବୁ?
ହଁ, ସେଇଠି ରଖ।
ଆଜ୍ଞା।
ଥାନା ବାବୁ, ଥାନା ବାବୁ, ସେ ଡେଡ୍ ବଡି କାହାର? ବାବୁ, ସେ ଡେଡ୍ ବଡି କାହାର?
ରମେଶ ମହାପାତ୍ରଙ୍କର।
କଣ ହଉଛି ଏସବୁ?
ତମେ ଚୁପ୍ ରୁହ ବାପା।
କିନ୍ତୁ ପୋଲିସ ଉପସ୍ଥିତିରେ ତାଙ୍କ ପ୍ରତି ଏମିତି ବ୍ୟବହାର ଠିକ ନୁହେଁ।
ଆପଣ ଆସିପାରନ୍ତି, ମାତ୍ର ମୋର ଇଚ୍ଛା ଆପଣ ଏଠି କିଛି ସମୟ ରୁହନ୍ତୁ। ତା ବ୍ୟବହାର ପଛର କାରଣଟା ଆପଣ ଭଲ ଭାବେ ଜାଣିପାରିବେ। ଏଇ, ଉଠ। ବେ, ଉଠ ବେ। ବମ୍ ଫୁଟିଲା, ମୋ ସ୍ୱାମୀ ମରିଗଲେ, ହେଲେ ତମେ ବଞ୍ଚିଗଲ କେମିତି?
ସେତେବେଳକୁ ଗାଡ଼ି ଭିତରେ ନଥିଲି।
କୋଉଠି ଥିଲେ ତମେ?
ମନ୍ଦିର ଭିତରେ ଥିଲି।
ତମ ମନ୍ଦିର ଯାଇଥିଲ?
ଠାକୁରାଣୀକୁ ଦର୍ଶନ ପାଇଁ।
ଓ, ଠାକୁରାଣୀ ଦର୍ଶନ କରି ତମେ ବଞ୍ଚିଗଲ। ମୋ ସ୍ୱାମୀକି ସାଥିରେ ନେଲନି କାହିଁକି? ସିଏ ତମ ଭଳି ଠାକୁରାଣୀ ଦର୍ଶନ କରିଥାନ୍ତେ, ତାହେଲେ ସିଏ ଭଳି ତମ ଭଳି ବଞ୍ଚିକି ରହିଥାନ୍ତେ।
ସେ କଥା ଠିକ, ମାତ୍ର ସେ ଯିବାକୁ ମନା କଲା।
ମିଛ କଥା। ସେ ଯିବାକୁ ମନା କରୁଥିଲେ ତ ତମେ ତ ଯିବାକୁ ଡାକି ନଥିବ, କିମ୍ବା ସେ ଯିବାକୁ ଇଚ୍ଛା କରିଥିଲେ ତ ଯିବା ପାଇଁ ତାକୁ ବାରଣ କରିଥିବ।
ହେଲେ ମୁଁ କାହିଁ ବାରଣ କରିବି?
ମତେ ବାରଣ କରିବ ତ ତମେ ଚାହୁଁଥିଲ ମୋ ସ୍ୱାମୀ ମରନ୍ତୁ।
ହେଲେ ମୁଁ ଏମିତି କାହିଁ ଚାହିଁବି?
ତମେ ଚାହିଁବ ପଛରେ ଯଥେଷ୍ଟ କାରଣ ଅଛି। ଏ କଥାକୁ ମୁଁ ଜୋର ଦେଇକି କହିବି।
କାରଣ? କି କାରଣ?
ମୋ ସ୍ୱାମୀ ମାରିବା ପାଇଁ ତମେ ଏଇ ଗାଡ଼ିରେ ବମ୍ ରଖିଥିଲା କଥା ମୁଁ ଦୃଢ ନିଶ୍ଚିତ। ଆଉ ସେଇଥିପାଇଁ ମନ୍ଦିର ଯାଇଛି ବୋଲି ବଞ୍ଚିଗଲ ବୋଲି ଏଠି କହି ସଫେଇ ଦଉଛ।
ହଁ, ମତେ ସନ୍ଦେହ କରିବାଟା ତମର ଠିକ ହଉନି।
ଠିକ ହଉଛି ମୋର ଦାଦାବାବୁ। ଏଇ ହଉଛି ମୋ ସ୍ୱାମୀଙ୍କର ହତ୍ୟାକାରୀ। ଆଉ ଯେତେ ପାରୁଛନ୍ତି ଏଟାକୁ ଆରେଷ୍ଟ କରି ଜେଲକୁ ନେଇ ଯାଆନ୍ତୁ।
ଦେଖ, ଆସାମୀ କିଏ ତା ତମେ ଇନକ୍ୱାରି କରିବ। ହେଲେ ତମେ ଯାହାକୁ ସନ୍ଦେହ କରିବ, ତା ବିରୁଦ୍ଧରେ ଥାନାରେ ଅଭିଯୋଗ କରିପାରିବ। ଆଇନ ଅନୁସାରେ ଆମେ କିଛି କରିବୁ। ହଁ ଚକ୍ରବର୍ତ୍ତୀ ବାବୁ, ଆପଣ ସମସ୍ତ ତାର ବ୍ୟବସ୍ଥା କରନ୍ତୁ, ମୁଁ ଏବେ ଆସୁଛି।
ରିତନ ବାବୁ, ମୋ ପୁଅ ଥିଲା ମୋ ଘରର ସବୁ କିଛି। ତାରି ରୋଜଗାରରେ ମୋ ଘର ଚଳୁଥିଲା। ଏବେ ଆମେ ତିନି ପ୍ରାଣୀ କୁଟୁମ୍ବ କେମିତି ବଞ୍ଚିବୁ, ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି। ସାରା ଜୀବନ ନାଟ ତାମସା କରି ମୁଁ ତ ଏକ ପ୍ରକାର କର୍ମହୀନ ମଣିଷଟିଏ ହେଇଯାଉଛି। ମୂଲ ମଜୁରୀ ଲାଗି 2 ଟଙ୍କା ରୋଜଗାର କରିବା ମୋ ପକ୍ଷରେ ଆଉ ସମ୍ଭବ ନୁହେଁ। ରୋଗୀଲା ସ୍ତ୍ରୀଟା ମୋର ଆଉ କେଇଟା ଦିନ ଭିତରେ ମରିଯିବ। କଞ୍ଚା ବୟସରେ ମୋ ବୋହୂର ବିଧବା ବେଶ ଦେଖି ମୁଁ ବି କେତେ ଦିନ ଆଉ ବଞ୍ଚି ରହିପାରିବି? ମରିଯିବି ମୁଁ, ମରିଯିବି ମୁଁ, ମରିଯିବି।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିବି।
ତା ପ୍ରତିବଦଳରେ ତମେ କଣ ଇଚ୍ଛା କରିବ?
ବଦଳ ଇଚ୍ଛା ମାନେ?
ମାନଟା ବୁଝିପାରୁନ। ତମେ ଆମକୁ କଣ ପାଇଁ ସାହାଯ୍ୟ କରିବ? ତମେ ଆମର କିଏ?
ରମେଶ ମୋ ସାଙ୍ଗ ଥିଲା ନା।
ୟା ବୋଲି ତମର ତାଙ୍କ ସ୍ଥାନ ପୂରଣ କରି ମୋ ସ୍ୱାମୀ ହେଇଛି?
ମାନେ
ଆମର ବିନା ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମୋ କୋଳରେ ସନ୍ତାନଟିଏ ଦେଇ ମତେ ମାତୃତ୍ୱ ଦବ?
ଏମିତି କଥା କଣ ସବୁ କହନ୍ତି?
ସବୁ କହିବେ। ଏଇ ବାବୁ, ଚୁପ୍ ଶୈତାନ, ମୁଖା ପିନ୍ଧା ଭଦ୍ର ଲୋକ।
ବହୁ।
ତମେ ଜାଣିନ ବାପା, ଏଇ ଲୋକଟାର ପାପ ନଜର ମୋ ଉପରେ ବହୁତ ଦିନରୁ ଅଛି, ଯୋଉଥିପାଇଁ ମୋ ସ୍ୱାମୀକୁ ଗାଡ଼ିରେ ଡ୍ରାଇଭର ଚାକିରି ନିଯୁକ୍ତି ଦେଇ ସାଙ୍ଗର ଖାତିର।